କେବେ ଶୁଣିଛନ୍ତି କଏଦୀର ମୁଣ୍ଡକୁ ସାଇତିକି ରଖିବାର? ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଏଭଳି ଘଟଣା ଘଟିଛି ପର୍ତ୍ତୁଗାଲଠାରେ। ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା କହୁଛୁ, ଯାହା କେବଳ ପର୍ତ୍ତୁଗାଲର ରାଜଧାନୀ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଏକ ଭୟାନକ କାହାଣୀଠାରୁ କିଛି କମ୍ ନୁହେଁ। ପର୍ତ୍ତୁଗାଲ ରାଜଧାନୀ ଲିସବନରେ ଜଣେ ଅଭିଯୁକ୍ତର ମୁଣ୍ଡକୁ 181 ବର୍ଷ ହେଲା ସୁରକ୍ଷିତ ରଖାଯାଇଛି। ବାସ୍ତବରେ ଆଜି ବି ଏକ କାଚ ଜାର୍‌ରେ ପଶି ରହିଥିବା ସେହି ମୁଣ୍ଡଟି ଏକଦମ ସତେଜ ଦିଶୁଛି। ବ୍ୟକ୍ତି ଜଣକର ମୁଣ୍ଡକୁ କାହିଁକି ଏପରି ରଖାଯାଇଛି ବୋଲି କାରଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏହି ବ୍ୟକ୍ତି ଜଣକ ଭୟଭୀତ ସିରିଏଲ କିଲରମାନଙ୍କ ମଧ୍ୟରୁ ଜଣେ, ଯିଏ ଧନୀ ହେବା ପାଇଁ ବହୁ ନିରୀହ ଲୋକଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ଏହି ସିରିଏଲ କିଲରକୁ ପର୍ତ୍ତୁଗାଲରେ ଫାଶୀ ଦିଆଯାଇଥିଲା। କାହାକୁ ମୃତ୍ୟୁଦଣ୍ଡ ଦିଆଯାଇ ନଥିଲା। ସିରିଏଲ କିଲରର ନାମ ହେଉଛି ଡିଆଗୋ ଆଲଭେସ୍। ଡିଆଗୋର ଜନ୍ମ 1819 ମସିହାରେ ସ୍ପେନର ମେସେଲିଆ ସହରରେ ହୋଇଥିଲା। ସେ ଯେବେ ବଡ଼ ହେଲା, କାମ ଖୋଜି ଖୋଜି ପର୍ତ୍ତୁଗାଲରେ ପହଞ୍ଚିଲା। ପର୍ତ୍ତୁଗାଲ ଲିସବନରେ ଚାକିରି ଖୋଜିବାରେ ଲାଗିଲା। ମାତ୍ର ତାକୁ ଚାକିରି ମିଳିଲା ନାହିଁ। ସେ ଶେଷରେ କିଛି ଏପରି ଅସାମାଜିକ ଲୋକଙ୍କ ସଂସ୍ପର୍ଶରେ ଆସିଲା, ଯେଉଁଥିପାଇଁ ତାକୁ ହତ୍ୟାକାରୀ ହେବାକୁ ପଡ଼ିଲା। ଡିଓଗୋ ପାଖାପାଖି 50ରୁ ଅଧିକ ଲୋକଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିବା ପରେ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ମୃତକଙ୍କ ସମ୍ପର୍କୀୟକୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେଠାରେ ଅନେକ କୃଷକ ଶ୍ରେଣୀର ଲୋକ ଥିଲେ, ଯେଉଁମାନଙ୍କ ପାଖରେ ଟଙ୍କାର ଅଭାବ ନଥିଲା। ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କଲା, ଦେଖାଗଲା ଯେ କେତେକ ମୃତଦେହରେ ମଧ୍ୟ ଛୁରା ମାଡ଼ର ଚିହ୍ନ ରହିଛି। ଏହାପରେ ପୋଲିସ ଜାଣିବାକୁ ପାଇଲା ଯେ ଏହା ଏକ ହତ୍ୟା ମାମଲା। ପର୍ତ୍ତୁଗାଲ ଇତିହାସରେ ଏତେ ବଡ଼ ସିରିଏଲ କିଲରଙ୍କୁ କେବେ କେହି ଦେଖିନଥିଲେ। ଏହାକୁ ନେଇ ସହରରେ ବହୁତ ଗଣ୍ଡଗୋଳ ହୋଇଥିଲା। ଡିଆଗୋ ବିଷୟରେ ଲୋକଙ୍କ ମଧ୍ୟରେ ବହୁତ ଉତ୍ତେଜନା ଦେଖାଦେଇଥିଲା। ହତ୍ୟାକାରୀ ଡିଆଗୋଙ୍କୁ ନେଇ କୋର୍ଟ ଶୀଘ୍ର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଫେବୃଆରୀ 1841ରେ ଡିଆଗୋକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଯେତେବେଳେ ତାଙ୍କ ମୃତ୍ୟୁ ତାରିଖ ସ୍ଥିର ହେଲା, ଲିସବନର କିଛି ଡାକ୍ତର ତାଙ୍କ ମୃତ୍ୟୁ ପରେ ଡିଆଗୋଙ୍କ ମସ୍ତିଷ୍କକୁ ନେଇ ଅନୁସନ୍ଧାନ ପାଇଁ କୋର୍ଟ ଏବଂ ସରକାରଙ୍କ ଅନୁମତି ମାଗିଥିଲେ। ସେ ଯୁକ୍ତି କରିଛନ୍ତି, ଏହିପରି ସିରିଏଲ କିଲରମାନେ କିପରି ଭାବନ୍ତି ସେ ଉପରେ ଅନୁସନ୍ଧାନ କରିବାକୁ ଚାହୁଁଛନ୍ତି। ଏହାକୁ ବିଜ୍ଞାନ ଶବ୍ଦରେ ଫ୍ରେନୋଲୋଜି କୁହାଯାଏ। କୋର୍ଟ ଏବଂ ସରକାର ଡାକ୍ତରମାନଙ୍କୁ ଏହା କରିବାକୁ ଅନୁମତି ଦେଇଥିଲେ। ଅନୁସନ୍ଧାନ ପରେ ଡିଆଗୋଙ୍କ ମୁଣ୍ଡ ଲିସବନ ବିଶ୍ୱବିଦ୍ୟାଳୟର ସଂଗ୍ରହାଳୟରେ ଏକ କାଚ ପାତ୍ରରେ ରଖାଯାଇଛି।